ନାଇଁ, ସତ୍ୟବାଦୀରେ ବିକାଶ କିଛି ହେଇନି। ଖାଲି ବିକାଶ ନାଁରେ ଖାଇବାରେ ଲାଗିଛନ୍ତି, କିଛି ବିକାଶ ନାହିଁ। ନେତା ତ କେହି ଆସିନାହାନ୍ତି, ଆସନ୍ତୁ। ଆମର ତ ଏଠି ବର୍ତ୍ତମାନ ଓମ୍ ପ୍ରକାଶ ମିଶ୍ରକୁ ସମସ୍ତେ ଚାହୁଁଛନ୍ତି, ବିଜେଡ଼ି ଏଠି ଚାହୁଁନାହାନ୍ତି। ସତ୍ୟବାଦୀରେ
ଓମ୍ ପ୍ରକାଶ ମିଶ୍ର ଆଗରୁ ଦୁଇଥର ଛିଡ଼ା ହେଇଥିଲେ, ହାରିଥିଲେ, ତ ଏବେ କ'ଣ ରହିବ ତାଙ୍କର?
ଛିଡ଼ା ହେଇଥିଲେ, ହାରିଥିଲେ। ଏବେ ତାଙ୍କ ସ୍ଥିତି ଭଲ ଅଛି, ଏବେ ବହୁ ଭୋଟରେ ଜିତିବେ।
ବିପକ୍ଷରେ ଅଛନ୍ତି ସଞ୍ଜୟ ଦାସ ବର୍ମା।
ସଞ୍ଜୟ ଦାସ ବର୍ମାଙ୍କୁ ଲୋକ ଏଠି ଚାହୁଁନାହାନ୍ତି, ସିଏ ତାକୁ ବିଦେଶିନୀ ଲୋକ କହୁଛନ୍ତି। ଏଠି କେହି ତାକୁ ମାନେ ପଇସା ବଳରେ ସିଏ ଏଠି ଠିଆ ହେଇଛି। ସତ୍ୟବାଦୀ ଲୋକ ସହଜେ ବାହାର ଲୋକଙ୍କୁ ଗ୍ରହଣ କରିବେନି। ସତ୍ୟବାଦୀ ଲୋକ ସବୁ ମାନେ ବହୁ ବୁଦ୍ଧିସୁଦ୍ଧି, ଭାବିଚିନ୍ତି ଯାହା କରିବେ ଭାବିଚିନ୍ତି କରିବେ।
ଗଲାଥରକ ବି ସେ ବିଜେଡିରୁ ଛିଡ଼ା ହେଇଥିଲେ, ବିକାଶ କ'ଣ ହେଇଛି ତାଙ୍କ?
ହଁ, ଛିଡ଼ା ହେଇଥିଲେ। ନାଇଁ, ସତ୍ୟବାଦୀରେ ବିକାଶ କିଛି ହେଇନି, ଖାଲି ବିକାଶ ନାଁରେ ଖାଇବାରେ ଲାଗିଛନ୍ତି, କିଛି ବିକାଶ ନାହିଁ।
ଆଗକୁ ଲାଗୁଛି ବିଜେପି ଆସିଲେ ହବ?
ହଁ, ବିଜେପି ଆଇଲେ ବିକାଶ ହେବ ବୋଲି ଆମେ ଭାବୁଛୁ, ବିକାଶ ହେବ।
ହଁ, ଓମ୍ ପ୍ରକାଶ ମିଶ୍ର ତ, ହଁ, ସେ ଦୁଇଥର ହାରିଛନ୍ତି। ଯେହେତୁ ଦୁଇଥର ହାରିଛନ୍ତି, ତାଙ୍କ ପାଇଁ ସତ୍ୟବାଦୀ ଲୋକ ଆମେ ଭାବୁଛୁ ଯେ ବର୍ତ୍ତମାନ ସିମ୍ପାଥି ଡ୍ର କରିବେ ଏବଂ ତାଙ୍କୁ ଭୋଟ ଦେବେ ଆଉ ବୋଲି ଆମେ ଆଶା ରଖିଛୁ। ବିଜେଡ଼ିର ଦବଦବା ଅଛି, ହେଲେ ଯେହେତୁ ସେ ବିଦେଶରୁ ଆସିଛନ୍ତି ସେଥିପାଇଁ ତାଙ୍କର ଟିକେ ମହଙ୍ଗା ପଡ଼ିବ।
ଆଉ ନିଜ ଲୋକ ମାନେ ଓମ୍ ପ୍ରକାଶ ମିଶ୍ର।
ଓମ୍ ପ୍ରକାଶ ଯେହେତୁ ଆମ କଂଗ୍ରେସ ମାଟି ଲୋକ ବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଲୋକ, ତାଙ୍କ ପାଇଁ କିଛି ଲୋକଙ୍କର ସିମ୍ପାଥି ଡ୍ର ହେଇପାରେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ବିକାଶ କଥା କ'ଣ ଚିନ୍ତା କରିବେ ଯଦି ସେ ଆସିବେ? ଲାଗୁଛି କ'ଣ ତାଙ୍କର ଆଶା ରହିଛି ବିକାଶ ପାଇଁ?
ଆଶା ଯାହା ବିକାଶ ହେବା କଥା ହେବ, ଯାହା ହେଇଛି ଆଉ ଯାହା କିଛି ବାକି ଅଛି। ଏବଂ କ'ଣ ସେମାନେ ତ କହୁଛନ୍ତି, ବିଜେପି ବାଲା ତ ସମସ୍ତେ ସବୁବେଳେ କହୁଛନ୍ତି ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ହେଲେ ଡବଲ ଫାଇଦା ହେବ। ତା ବି ହେଇପାରେ, ଡବଲ ଫାଇଦା ହେଇ ବି ପାରେ, କ'ଣ କିଛି ଅସମ୍ଭବ ଅଛି କି? ମୋଦି ଯେମିତି ନାରା ଦେଉଛନ୍ତି ଯେ ବର୍ତ୍ତମାନ 400 ପାର କରିବୁ, ଯଦି 400 ପାର ହେଲା ତାହେଲେ ହୁଏତ ଓଡ଼ିଶାରେ ଯଦି ଠିକ୍ସେ ଭୋଟ ଦେଇଥିବେ ଲୋକମାନେ, ଡବଲ ଇଞ୍ଜିନ୍ ଆସିଲେ ଠିକ୍ ହେବ ବୋଲି ଆଶା କରାଯାଉଛି।
ବିକାଶ ଆଉ କ'ଣ ବିକାଶ, ଯାହା ତ ଦେଖୁଛନ୍ତି ସବୁ ହେଉଛି, ସବୁ ଆଉ ସବୁ ପାଣି ଜମୁଛି ବାଟରେ। ଆଉ କ'ଣ କିଛି ବିକାଶ କିଛି ହେଇନି ଏପଟେ କିଛି ଆମର। ଆଉ କ'ଣ ଆଉ ବିକାଶ କିଛି ନାହିଁ।
ସ୍କୁଲ କଲେଜ ସ୍ତରରେ କିଛି?
ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗୋଟେ କ'ଣ ହେଇଛି, ଏଇଟା ବୋଲି ଚାଲିଛି ଏମିତିକା।
ହଁ,
ଆଉ
ଆମ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ କ'ଣ ବିକାଶ ହେଇଛି?
ସାଧାରଣ ଲୋକମାନେ କ'ଣ ବିକାଶ ହେଇଛି କିଛି ନାହିଁ, ଆମ ଜାଣିବା କିଛି ହେଇନି।
ଆଜ୍ଞା, ଏଥରକ ଥିଲେ ସେ ବିଜେଡିର ଉମା ସାମନ୍ତରାୟ ଥିଲେ, ଏଥରକ ସଞ୍ଜୟ ଦାସ ବର୍ମା ଆସୁଛନ୍ତି, ଲାଗୁଛି କିଛି ପରିବର୍ତ୍ତନ ହବ?
ହଁ, ହଁ, କାହିଁ ମୁଁ ଆଶା ଲାଗୁଛି ପରିବର୍ତ୍ତନ ହେଇଯିବ ବୋଧେ, ଯାହା ଆଶା କରୁଛି, ଆଶା ହେଉଛି ଯାହାକି ହେଇଯିବ।
କେମିତି ହବ ବୋଲି ଭାବୁଛନ୍ତି?
ଯାହାକି ଆମର ଏଠି ଯେଉଁ ଉମା ସାମନ୍ତରାୟ ଯେଉଁ ଥିଲେ,
ହଁ,
ସେପଟେ ଯେଉଁ ସଞ୍ଜୟ ଦାସ ବର୍ମା ଯେଉଁ ଆସିଲେ, ସେ ୟାଙ୍କୁ ଯେଉଁ ବିତାଡ଼ିତ ଇଏ କରିଦେଲେ, ସେପଟକୁ କରିଦେଲେ, ଯାହାଦ୍ୱାରା ପ୍ରଭାବ ନା ସେ ହେଉଛନ୍ତି ବାହାର ଲୋକ, ସେ ବାହାର ଲୋକ, ତେଣୁକି ବାହାର ଲୋକ ଟିକେ ହେବେ। ଆଉ ଗୋଟେ କ'ଣ ଅଛି ନା, ଓମ୍ ବାବୁଙ୍କ ପ୍ରତି ଟିକେ ଲୋକ ଅଛି, କାହିଁକିନା ଦୁଇଥର ସେ ହାରିଲେଣି, ତେଣୁ ତାଙ୍କ ବି ଟିକେ ଦୟା ବି ଅଛି ସମସ୍ତଙ୍କର।
ତାହେଲେ ସଞ୍ଜୟ ଦାସ ବର୍ମା ଆଉ ଓମ୍ ପ୍ରକାଶ ମହାପାତ୍ରଙ୍କ ଭିତରେ କମ୍ପିଟିସନଟା ହବ କି ଲାଗୁଛି?
ବୋଧେ କମ୍ପିଟିସନ୍ ସେତେଟା ହେବନି ତାଙ୍କ ଭିତରେ, ମୁଁ ଯାହା ଭାବୁଛି କମ୍ପିଟିସନ୍, କିନ୍ତୁ ଓମ୍ ବାବୁ ବୋଧେ ଆସିପାରନ୍ତି, ମୁଁ ଯାହା ଜାଣେ।